ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ଚାରୁଚନ୍ଦ୍ର ତପ ପ୍ରଭାସ ଗଡ଼ ଶାସକ, ହେ ରାଜ୍ୟ ପ୍ରଜାବାସୀ ମୋର, ସତ୍ୟ, ଶାନ୍ତି, ଦୟା, କ୍ଷମା ବିରାଜ କେତନ। ରାଜ୍ୟ ମୋର ନାହିଁ ଅନାବୃଷ୍ଟି, ବ୍ୟାଘ୍ର ମୃଗ ବନ୍ୟ ବନଚର ଆରେ ପ୍ରତିହିଂସା ପରାୟଣ ନାହିଁ। ସୁବୃଷ୍ଟି କରଇ ଇନ୍ଦ୍ର ବେଳକାଳ ଜାଣି, ସୁର ନର ପୂଜିତ ମୁଁ ରାଜା ପ୍ରିୟବନ୍ତ। ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ଚାଲ ମହାମନ୍ତ୍ରୀ, ଚାଲ, ସମୟ ଅନେକ ହେଲାଣି, ଏଥର ଆମେ ଯିବା ରାଜମାର୍ଗକୁ।
ଠିକ ଅଛି ମହାରାଜ।
ଚାଲ ମହାମନ୍ତ୍ରୀ। ମହାମନ୍ତ୍ରୀ, ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ। ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ। ରାଜା ପ୍ରିୟବନ୍ତ ମହାମନ୍ତ୍ରୀ ସାର୍ ଗବେଶ ଧୀରେ ମାର୍ଗକୁ। ରାଜା ପ୍ରିୟବନ୍ତ ମହାମନ୍ତ୍ରୀ ସାର୍ ଗବେଶ ଧୀରେ ମାର୍ଗକୁ, ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ। ମହାମନ୍ତ୍ରୀ। ସଚିନ୍ତା ସଦ୍ଭାବ ପ୍ରଜାକୁଳ ସର୍ବ ରଖନ୍ତୁ ହେ ଦୟାମୟ। ନ କରନ୍ତୁ ହିଂସା, ନ କରନ୍ତୁ କ୍ରୋଧ, ନ ରଖନ୍ତୁ ମୋହ ମାୟା।
ରାଜା ପ୍ରିୟବନ୍ତ ମହାମନ୍ତ୍ରୀ ସାର୍ ଗମେ ସଧୀରେ ମାର୍ଗକୁ। ଏତିକି ମିନତି କରିଥାଅ ପ୍ରଭୁ, ତଲେ ମୁଁ ତୁମ ପାଦକୁ। ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ। ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ। ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ। ମହାମନ୍ତ୍ରୀ, ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ପ୍ରଭାସ ନଗରୀର ରାଜା ମୁଁ, ନାମ ପ୍ରିୟବନ୍ତ।
ହଁ ମହାରାଜ।
ଆରେ କୁହ ମହାମନ୍ତ୍ରୀ, ଥରେ ମୁଁ ତୁମ ମୁଖରୁ ଶୁଣିବାକୁ ଚାହେଁ ମୋର ଏହି ପ୍ରଭାସ ନଗରୀର ଆରେ ପ୍ରଜାଙ୍କର କୁଶଳ ସମ୍ବାଦ କୁହ।
ମହାରାଜ, ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଭଳି ନ୍ୟାୟବନ୍ତ ଧାର୍ମିକ ରାଜା ଥାଉ ଥାଉ ଏଇ ପ୍ରଜାଜନଙ୍କର କଣ ଅମଙ୍ଗଳ ହେବ ମହାରାଜ?
ତଥାପି ବି ମହାମନ୍ତ୍ରୀ, କିଛି ଅସୁବିଧା ନାହିଁ ତ?
ନାଇଁ ମହାରାଜ, କିଛି ଅସୁବିଧା ନାହିଁ ମହାରାଜ।
ଧନ୍ୟ ଧନ୍ୟ ତମେ ମହାମନ୍ତ୍ରୀ, ଆରେ ଧନ୍ୟ ତମେ ପ୍ରବୀଣ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆରେ ଏମିତି କି ଭଲ ମନ୍ଦ ଦୁଃଖ ସୁଖ ଆରେ ବୁଝୁଥିବା ପ୍ରଜାଙ୍କୁ ମୋହର।
ମହାରାଜ।
ବେଶ ମହାମନ୍ତ୍ରୀ, ହେଲେ କଥା ପଦେ କହିବି।
ମହାରାଜ।
ଆରେ ଦିନ ପରେ ଦିନ, ରାତି ପରେ ରାତି, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ, ଏମିତିକି ନବମ ମାସ ସମାପ୍ତ ହେବାକୁ ଯାଉଛି।
ହଁ ମହାରାଜ।
ଆଉ ସେପଟେ ଏପଟେ ମୋ ମହାରାଣୀ ପଦ୍ମିନୀ, ଆରେ ବର୍ତ୍ତମାନ ତାଙ୍କର ପ୍ରସବ ସମୟଟା ଆରେ ପାଖେଇ ଆସୁଛି।
ହଁ ମହାରାଜ।
ଆଉ ସେଥିପାଇଁ ମହାମନ୍ତ୍ରୀ, ଆରେ ମତେ ଚଞ୍ଚଳେ ଚଞ୍ଚଳେ ରାଣୀଙ୍କ ପାଖକୁ ଯିବାକୁ ପଡ଼ିବ ମହାମନ୍ତ୍ରୀ।
ତେବେ ଠିକ ଅଛି ମହାରାଜ।
ହଁ, ତେବେ ଚାଲ ଚାଲ ମହାମନ୍ତ୍ରୀ, ଆରେ ଚାଲ ଯିବା ଆମେ ଆରେ ରାଣୀ ହଂସପୁରକୁ।
ଠିକ ଅଛି ମହାରାଜ।
ଚାଲ।
ଚାଲ ମହାରାଜ।
ମହାରାଜାଙ୍କର ଜୟ ହୋ। ମହାରାଜ।
ଆରେ କିଏ?
ମହାରାଜ।
ଗୁମାସ୍ତା?
ହଁ ମହାରାଜ।
ଆରେ ତମେ ଆରେ ଏତେ ଖୁସି ଜଣା ପଡୁଛ।
ମହାରାଜ, ପୁରାପୁରି ଖୁସି ହେବାର କଥା ମହାରାଜ।
ଆରେ କଣ ହେଇଛି?
ମହାରାଜ, ଆପଣ ଖୁସି ହେବାର ଦିନ ଆସିଲାଣି ମହାରାଜ।
ହେଁ? ତାମାନେ?
ହଁ ମହାରାଜ।
ଆରେ ତୁ କଣ କହିବାକୁ ଚାହୁଁଛୁ?
ମନ୍ତ୍ରୀ ମହାରାଜ, ଶୁଣନ୍ତୁ ମହାରାଜ।
କୁହ ମହାମନ୍ତ୍ରୀ।
ମହାରାଣୀ ଗର୍ଭ ଯନ୍ତ୍ରଣାରେ ଅଛନ୍ତି ମହାରାଜ।
କଣ କହୁଛୁ ତୁ?
ହଁ ମହାରାଜ।
ଆରେ ମୋ ରାଣୀ ପଦ୍ମିନୀ?
ହଁ ମହାରାଜ।
ଆରେ ବର୍ତ୍ତମାନ ସେ ପ୍ରସବ ସମୟଟା ଆରମ୍ଭ ହେଇଯାଇଛି?
ଆଜ୍ଞା ମହାରାଜ।
ସତରେ? ଆରେ ମୁଁ କିଛି ପୂର୍ବରୁ ତୁମକୁ କହୁଥିଲି ନା ମହାମନ୍ତ୍ରୀ। ଆରେ ଗୁମାସ୍ତା।
ଆଜ୍ଞା ମହାରାଜ।
ଆରେ ତୁ ସତ କହୁଛୁ?
ହଁ ମହାରାଜ।
ହେଁ? ଗୁମାସ୍ତା।
ଆଜ୍ଞା।
ଧନ୍ୟ ହେଲି ଶୁଣି ଗୁମାସ୍ତା ତୋ ବାଣୀ, ପ୍ରଫୁଲ୍ଲିତ ଆଜି ନୃପମଣି।
ହଁ ମହାରାଜ।
ଗୁମାସ୍ତା।
ଆଜ୍ଞା ମହାରାଜ।
ଧନ୍ୟ ହେଲି ଶୁଣି ଗୁମାସ୍ତା ତୋ ବାଣୀ, ପ୍ରଫୁଲ୍ଲିତ ଆଜି ନୃପମଣି। ରାଜ୍ୟରେ ଖେଳିବ ଖୁସି ହୋ, ସତେ ପ୍ରଫୁଲ୍ଲିତ ମୋ ରାଜବାସୀ ହୋ, ସତେ ପ୍ରଫୁଲ୍ଲିତ ମୋ ରାଜବାସୀ।
ମହାରାଜ।
ଧନ୍ୟ ହେଲି ଶୁଣି ଗୁମସ୍ତା ତୋ ବାଣୀ, ପ୍ରଫୁଲ୍ଲିତ ଆଜି ନୃପମଣି।
ଖେଳିବ କି ସତେ ଅନ୍ଧର ଲହୁଡ଼ି ଆସିବ ମୋର।
ମହାରାଜ।
ହେ ମା, ହସିବ ଏ ମନ, ହସିବ ଏ ପ୍ରାଣ, ଉଲ୍ଲସିତ ଆଜି ମନ ମୋହରି। ଦୁଃଖ ମୋହାରିବେ ବ୍ରହ୍ମରାଶି ହୋ, ସତେ ପ୍ରଫୁଲ୍ଲିତ ମୋ ରାଜବାସୀ ହୋ, ସତେ ପ୍ରଫୁଲ୍ଲିତ ମୋ ରାଜବାସୀ। ଧନ୍ୟ ହେଲି ଶୁଣି ଗୁମୁସ୍ତା ତୋ ବାଣୀ, ପ୍ରଫୁଲ୍ଲିତ ଆଜି ନୃପମଣି। ରାଜରେ ଖେଳିବ ଖୁସି ହୋ, ସତେ ପ୍ରଫୁଲ୍ଲିତ ମୋ ରାଜବାସୀ ହୋ, ସତେ ପ୍ରଫୁଲ୍ଲିତ ମୋ ରାଜବାସୀ। ଗୁମସ୍ତା।
ଆଜ୍ଞା ମହାରାଜ।
ଆରେ ବେଶ, ତୋରି କଥାରେ ମୁଁ ବହୁତ ପ୍ରୀତ।
ଆଜ୍ଞା ମହାରାଜ।
ଆରେ ହଁ, ଆରେ ମୁଁ ଏଇକ୍ଷଣି ମୁଁ ରାଣୀଙ୍କ ପାଖକୁ ଯିବି।
ଆଜ୍ଞା ମହାରାଜ। ମହାରାଜ।
ଗୁମସ୍ତା।
ନାହିଁ ମହାରାଜ।
କଣ ହେଲା?
ମହାରାଜ।
ନାହିଁ।
ଆପଣ ଏ ମହଲରୁ ଯାଇପାରିବନି ମହାରାଜ।
ଆରେ କାହିଁକି ମହାମନ୍ତ୍ରୀ, କାହିଁକି?
ମହାରାଜ, ଆପଣଙ୍କ ବାପା।
ଏ?
ମହାରାଜ।
ମୋ ବାପା?
ହଁ ମହାରାଜ।
ଆରେ
ଆପଣଙ୍କ ବାପା ମନା କରିଅଛନ୍ତି ମହାରାଜ।
ମହାମନ୍ତ୍ରୀ, ଏ ଗୁମସ୍ତା କଣ ସବୁ କହୁଛି?
ହଁ ମହାରାଜ।
ଆରେ ମୋ ବାପା ମତେ କାହିଁକି ମନା କରିବେ? ଆରେ ଗୁମସ୍ତା।
ମହାରାଜ। ମହାରାଜ।
ଆରେ ଯାହା ହେଲେ ବି ପଦ୍ମିନୀ ମୋ ସ୍ତ୍ରୀ।
ହଁ ମହାରାଜ।
ଆରେ ମୋ ସ୍ତ୍ରୀ ପାଖକୁ ମୁଁ ନିଶ୍ଚୟ ଯିବି। ହଁ, ମୁଁ ନିଶ୍ଚୟ ଯିବି।
ନାହିଁ ମହାରାଜ, ଆପଣ ଯାଇପାରିବ ନାହିଁ ମହାରାଜ। ମହାରାଜ, ଏଇଠି ଥାଇକି ପ୍ରଭୁ ଶିବ ଭଗବାନଙ୍କୁ ଡାକନ୍ତୁ, ଭୋଲେ ବାବା ଆସିବେ। ହଁ।
କଣ କହୁଛୁ ତୁ?
ମହାରାଜ।
ତାମାନେ ମୁଁ ମୋ ପୁଅ ସ୍ତ୍ରୀ ଲାଗି ଆରେ ପୁଅ ସ୍ତ୍ରୀ ଲାଗି ଭଗବାନଙ୍କୁ ମତେ ଆରାଧନା କରିବାକୁ ପଡ଼ିବ।
ମହାରାଜ। ହଁ ମହାରାଜ।
ଠିକ ଅଛି। ହେ ଜଗତର ନାଥ ଜଗନ୍ନାଥ, ହେ କୃପାଳୁ ଠାକୁର, ଆରେ ତମେ ସଦା ସର୍ବଦା ଆରେ ମୋ ପ୍ରାଣପ୍ରିୟା ପଦ୍ମିନୀ ଏବଂ ତାଙ୍କର ଆରେ ଔରସରେ ଥିବା ପୁତ୍ରକୁ ସଦା ସର୍ବଦା ତୁମେ ଖୁସିରେ ରଖିଥାଅ ପ୍ରଭୁ। ତୁମର ଆଶୀର୍ବାଦ ସଦା ସର୍ବଦା ରହୁ, ଏତିକି ତୁମ ପାଖରେ ମୁଁ ମାଗୁଣି କରୁଛି, ମାଗୁଣି କରୁଛି, ମାଗୁଣି କରୁଛି।
ମହାରାଜ।
ହଁ ଗୁମସ୍ତା।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆରେ ଗୁମସ୍ତା।
ମହାରାଜ।
ଆରେ
ମହାରାଜ, ମହାରାଜ, ଦେଖନ୍ତୁ ମହାରାଜ, ଆପଣଙ୍କ ବାପା ସେଇ ପଟରେ ଆସୁଛନ୍ତି।
ମୋ ବାପା?
ହଁ ମହାରାଜ।
ଆରେ ବାପା, ବାପା, ଆରେ ତମ କୋଳରେ ଶିଶୁ ପୁଅ। ଆରେ ଏ ପୁଅ କଣ ମୋ ପୁଅ?
ହରେ ପ୍ରିୟବନ୍ତ, ଏଇ ତ ପୁତ୍ର ସନ୍ତାନ।
ମୋ ପୁଅ?
ହଁ।
ଦେଖ ମହାମନ୍ତ୍ରୀ, ଆରେ ଦେଖ, ଆରେ ମୋ ପୁଅ କେତେ ସୁନ୍ଦର ଦିଶୁଛି ନା? ମୋ ପୁଅ କେତେ ସୁନ୍ଦର ଦିଶୁଛି। ଆରେ କାନ୍ଦନି।
ଏ ପ୍ରିୟବନ୍ତ।
ବାପା, ଆରେ ବାପା, ତମ ଆଖିରେ ଲୁହ, କଣ ହେଇଛି ବାପା?
ପ୍ରିୟବନ୍ତ।
ହଁ, ମୁଁ ଜାଣିଛି, ଜାଣିଛି ବାପା, ଏତେ ବର୍ଷ ପରେ ଯାହାହେଲେ ବି ଆଜି ତମେ ଆରେ ନାତି ଟୋକାଟା ଦେଖିଛ, ଆରେ ସେଇଥିପାଇଁ ତମ ଖୁସିରେ ତମ ଆଖିରୁ ଏ ଲୁହ ବହୁଛି ନା?
ଏ ପ୍ରିୟବନ୍ତ।
ବାପା।
ନାଇଁ ରେ ନାଇଁ, କଥା ଟିକେ ଶୁଣରେ ପ୍ରିୟା।
ବାପା, ଓ ମହାମନ୍ତ୍ରୀ।
ଆରେ ମୋ କଥା ତ ଶୁଣିବୁନି?
ଦେଖ ତ, ଦେଖ ଦେଖ, ଆରେ ମୋ ପୁଅ।
ଏ ପ୍ରିୟବନ୍ତ, ତୁ ମୋ କଥା କଣ ଶୁଣିବୁନି?
ଦେଖ ବାପା, ତମ ନାତି ପୁଅ ତ କାନ୍ଦୁଛି।
ଏ ପ୍ରିୟବନ୍ତ।
ବାପା।
ତୁ ବୋହୁମାର କଥା କଣ ଶୁଣିବୁନି?
ବୋହୁମା? ଆରେ ହଁ ବାପା, ଆରେ ମୁଁ ମୋ ପୁଅକୁ ପାଖରେ ପାଇ ଆରେ ମୋ ପ୍ରାଣପ୍ରିୟା ପଦ୍ମିନୀକୁ ମୁଁ ଭୁଲି ଯାଇଛି। ସେମାନେ କେମିତି ଅଛନ୍ତି? ଆରେ ମୋ ପଦ୍ମିନୀ କେମିତି ଅଛି ବାପା?
ପ୍ରିୟବନ୍ତ।
ବାପା।
ନାତି ଟୋକାଟାକୁ ଜନ୍ମ କରି ବୋହୁମା ପଦ୍ମିନୀ।
ବୋହୁମା ପଦ୍ମିନୀ କଣ? ଆରେ ସେ ଗଲେ କୁଆଡ଼େ?
ଅନ୍ତପୁରରେ ଆର ପାରିକୁ ଚାଲିଗଲେ।
ନାଇଁ ବାପା, ନାଇଁ, ତମେ ମତେ ମିଛ କହୁଛ ବାପା, ତମେ ମିଛ କହୁଛ। ମୋ ପଦ୍ମିନୀ ମତେ ଛାଡ଼ି ଯାଇପାରିବେନି ସେ।
ନାଇଁ ରେ ପ୍ରିୟବନ୍ତ।
ମହାମନ୍ତ୍ରୀ, ଏ ମୁଁ କଣ ଶୁଣୁଛି? ମହାମନ୍ତ୍ରୀ, ମୁଁ କଣ ଶୁଣୁଛି?
ମୁଁ ମିଛ କହୁନି।
ନାଇଁ ବାପା, ତମେ ମିଛ କହୁଛ ବାପା, ମତେ ମିଛ କହୁଛ। ମୋ ପଦ୍ମିନୀ କେବେ ହେଲେ ଏମିତି ଭୁଲ କରିପାରିବେନି ସେ। ହଁ।
ତୁ କଣ ମୋ କଥାକୁ ବିଶ୍ୱାସ କରୁନୁ?
ମୁଁ ବିଶ୍ୱାସ କରିପାରିବି କେମିତି ବାପା?
ବିଶ୍ୱାସ କରୁନୁ?
ନାଇଁ ବାପା, ନାଇଁ, ମୁଁ ବିଶ୍ୱାସ କରି
ତାହେଲେ ଏଇ ଦେ।
ବିଧାତାର ଲେଖା ଚାହିଁଲେ ବି ବଦଳେ ନାହିଁ ହୋ, ଚାହିଁଲେ ବି ବଦଳେ ନାହିଁ। କପାଳ ଲିଖନ ବିଧାତାର ଲେଖା, ଚାହିଁଲେ ବି ବଦଳେ ନାହିଁ, ଚାହିଁଲେ ବି ବଦଳେ ନାହିଁ। ସୁଖ ସଂସାରରେ ନିଆଁ ଲାଗିଗଲା, ଜଳିଯାଏ ସାତ ପର, ଜଳିଯାଏ ସାତ ପର। ଭାଗ୍ୟରେ ଏମିତି ଆସିଗଲା ଝଡ଼, ଫାଟିଗଲା ଆଜି ଭରସାର ନୀଡ଼। ଭାଗ୍ୟରେ ଏମିତି ଆସିଗଲା ଝଡ଼, ଫାଟିଗଲା ଆଜି ଭରସାର ନୀଡ଼। ଲୁହ ଦିଏ ଆଖି ଅଦିନ ମେଘକୁ ଭରସା ନାହିଁ, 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 ଅଦିନ ମେଘକୁ ଭରସା ନାହିଁ।
ଏ ପ୍ରିୟବନ୍ତ, ତୁ ଯେତେ କାନ୍ଦିଲେ ବି ବୋହୁମା ଆଉ ଫେରିବନି ରେ, ବୋହୁମା ଆଉ ଫେରିବନି।
ଏସବୁ କଣ ହେଇଗଲା ବାପା? ଏସବୁ କଣ ହେଇଗଲା?
ବାବା, ଏ ନାତି ଟୋକା କେତେ ଯେ କାନ୍ଦୁଛି, ତାକୁ ଟିକେ କୋଲକୁ ନେ ରେ ବାବା।
ନାଇଁ ନାଇଁ ବାପା, ନାଇଁ, ମୁଁ ସେ ପୁଅକୁ ମୋ କୋଲକୁ ନେଇପାରିବି। ବେଶ, ସେ ପୁଅ ମୋ ପାଇଁ ଗୋଟେ ଅଶୁଭ।
ହଁ ମହାରାଜ, ମହାରାଜ, ଏଇ ଶିଶୁ ପୁଅଟାକୁ ସେଇ ଆଶ୍ରମରେ ଦେଇଦେବା ମହାରାଜ। ହଁ ମହାରାଜ।
ତୁ ଠିକ କହୁଛୁ।
ମହାରାଜ।
ତାକୁ ନେଇଯାଅ, ନେଇଯାଅ ସେ ଶିଶୁପୁତ୍ରକୁ।
ହଁ ମହାରାଜ।
ମୁଁ ତା ମୁହଁ ଦେଖିବାକୁ ଚାହେଁନି।
ଚୁପ୍ କର। ତୋର ସାହସ କେମିତି ହେଲା ଏମିତି କହିବାକୁ?
ଆଉ କଣ ସାହସ କରିବିନି?
ଆରେ ତୁ ଆମ ଘର ଚାକର।
ଚାକର ହେଲି ତ କଣ?
ଚାକର ହୋଇ ଚାକର ପରି ରୁହ।
ଦେଖିଲ ମହାରାଜ।
ଏ ପ୍ରିୟବନ୍ତ, ଏ ଛୁଆଟା ତୋ ମୁହଁକୁ ଚାହିଁ କେତେ କାନ୍ଦୁଛି ରେ। ଏଇନି ଟିକେ ଧରୁନ। ଆରେ ଏ ପରା ଆମ କୁଲ ପ୍ରଦୀପ, ତୁ ୟାଙ୍କ କଥା ଧରନି ରେ ବାବା। ତୁ କଣ ପାଗଳ ହେଇଯାଇଛୁ?
ନାହିଁ ମହାରାଜ।
ନାଇଁ ବାପା, ଆରେ ସେଇ ପୁଅ ମୋ ପାଇଁ ଗୋଟେ ଅଶୁଭ।
ହଁ ମହାରାଜ।
ଏ ପ୍ରିୟବନ୍ତ, ଆରେ ତୋ ମା ବି ତୋତେ ଜନ୍ମ କରି ଆର ପାରିକୁ ଚାଲିଗଲା ରେ। ତତେ କଣ ମୁଁ ଫୋପାଡ଼ି ଦେଲି?
ବାପା,
ମୋ କଥା ମନରେ ବାପା, ଏଇନେ ଟିକେ ଧରୁନ।
ନାହିଁ ମହାରାଜ।
ବାପା,
ଦେଖୁନ, କୋଳକୁ ଗଲା ପରେ ଛୁଆଟା ପୁରା ଚୁପ୍ ହେଇଗଲା। ଏ ପ୍ରିୟବନ୍ତ,
ବାପା,
ଆଉ ବିଳମ୍ବ କରିବାନି ରେ ବାବା। ଚାଲ ବୋହୂମାର ସବୁ ସତ୍କାର କରିବା।
ଚାଲ ବାପା।
ଯାହା ତ ଭାଗ୍ୟରେ ଥିଲା ତାହା ଘଟିଗଲା।
ଓ ବାପା,
ଭାଗ୍ୟର ଲିଖନ କେ କରିବ ଆନ।
ବାପା, ଆରେ ମୁଁ ମୋ ଜୀବନରେ କେବେ ଏମିତି ମୁଁ ଭାବିନଥିଲି ବାପା।
ଆଉ
ସତେ କି ଗୋଟିଏ ମୋ ଜୀବନରେ ଏମିତି ଗୋଟିଏ ଝଡ଼ ଆସିବ। ଆରେ ସେଇ ଝଡ଼ର ନାଁ ହେଉଛି ଅଦିନ ମେଘକୁ ଭରସା ନାହିଁ।
ଭରସା ନାହିଁ।
ଜୀବନ ଏକ ମାଟି କଣ୍ଢେଇ, ହାତରୁ ଖସିଲେ ଚୁନା। କଣ୍ଢେଇ ଧରି ଖେଳିବା ପାଇଁ କାହାକୁ ନଥାଏ ମନା। ମାଟି କଣ୍ଢେଇ ଭାଙ୍ଗିବା ପରେ ମାଟି ହୁଏ ସେ କଣା। କେତେ ଏମିତି ଭାଙ୍ଗୁଛି ନୀତି ମନରେ କେହି ରଖେନା। ଏ ଅଦିନ ମେଘକୁ ଭରସା ନାହିଁ, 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 ଏ ଅଦିନ ମେଘକୁ ଭରସା ନାହିଁ।
ଚକ୍ରଧର, ମଣିଷ ଜନ୍ମରୁ ଉଦ୍ଧାର କର। ମୁଁ ପାଣ୍ଡୁ ପ୍ରଧାନୀ, ହଁ ମୁଁ ପାଣ୍ଡୁ ପ୍ରଧାନୀ। ଏଥର ବଦଲା ନେବାର ସୁଯୋଗ ଆସିଲା। ଚକ୍ରଧର, ମଣିଷ ଜନ୍ମରୁ ଉଦ୍ଧାର କର। ଏଥର ଖେଳଟା ଆରମ୍ଭ କରିବି, ଆରମ୍ଭ କରିବି। ହଁ, ଯାଏ, ବିଳମ୍ବ ନ କରି ଛାରଖାର କରିଦେବି ରାଜା ପରିବାରକୁ, ଛାରଖାର କରିଦେବି। ଚକ୍ରଧର, ମଣିଷ ଜନ୍ମରୁ ଉଦ୍ଧାର କର।
ନୀଳାଚଳ ନିବାସାୟ ନିତାୟ ପରମାତ୍ମାୟ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ହେ ନମୋ ନମଃ। ମୁଁ ପରଶୁରାମ, ମୁଁ ଅରବ ପରଶୁ, ରାତି ଛଟକ ସ୍ୱପ୍ନ ବେଶୀ। ହେଲେ ଏ ଦୁନିଆରେ ମଣିଷ ମାନେ, ଏ ମଣିଷ ସମାଜ କହୁଛେ ମୁଁ ଭାରି ଖୁସି। ହେଲେ ଏ ଦୁନିଆ ଲୋକେ ଟଙ୍କାର ପାହାଡ଼ ଉପରେ ଶୋଇବାକୁ ଇଚ୍ଛା କରୁଛନ୍ତି ତ କେହି କେହି ସ୍ୱର୍ଣ୍ଣ ପଳଙ୍କରେ ଘୁଙ୍ଗୁଡ଼ି ମାରି ଶୋଇବାକୁ ଇଚ୍ଛା କରୁଛନ୍ତି। ଆଉ କେହି କେହି ଜଣେ ପ୍ରେମରେ ପାଗଳ, ଆଉ କେତେ ଲୋକେ ପର ଝିଅ ପର ବୋହୂକୁ ନେଇ ସେମାନେ କରୁଛନ୍ତି ଗୋଟିଏ ଦେହ ବେପାରୀ। ହେଲେ ମୁଁ ଶଳାଟା ଲୁହ ବେପାରୀ। ଦିନ ପରେ ଦିନ ଏ ଭାତ ମୁଠାଏ ପାଇଁ ଅନେକ ପରିଶ୍ରମ କରିବାକୁ ପଡୁଛି। ହେଲେ ପଛରେ ଅଛି ମୋ ଭଉଣୀ ପ୍ରୀତି। ଏ ମୋ ଭଉଣୀ ପ୍ରୀତି ପାଇଁ ମୁଁ ଅନେକ କଷ୍ଟ କରିବାକୁ ପଡ଼ିଛି। ମୋ ଭଉଣୀ ଆଉ ମୋତେ ମୋ ପିତାମାତା ଜନ୍ମ କରି ଆର ପାରି ଚାଲିଗଲା ପରେ ମୋ ଭଉଣୀ ପ୍ରୀତିକୁ ଅଖାକେଇ କୋଳେଇ ଅଇଠା ଅନ୍ନ ଖୁଆଇ ତାକୁ ବଡ଼ କରିସାରିଛି। ଆଜି ସେ ମୋ ଭଉଣୀ ପ୍ରୀତି ଯୌବନ ଅବସ୍ଥାରେ କଣ କରିବି, କଣ କରିବି? ଏ ମଣିଷ ସମାଜ, ହେଲେ ମୋ ଭଉଣୀ ଏପର୍ଯ୍ୟନ୍ତ କୋଉଠି ଅଛି ମୁଁ ବି ଜାଣିପାରୁନି। ତାରି ପାଇଁ ଆଜି ମୁଁ ସାଜି ଯାଇଛି ମଦ୍ୟପ ପରଶୁରାମ। ଏ ମୋ ଭଉଣୀ ପ୍ରୀତି ପାଇଁ ମୁଁ ସାଜିଛି ମଦ୍ୟପ ପରଶୁରାମ। ଏ ଦୁନିଆରେ ଟଙ୍କା ପାଇଁ ହେଲେ ପାପ କାମ ବି କରିବାକୁ ପଡ଼େ। ଆଉ ଏ ଦୁନିଆରେ ଲୋକେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା, ଟଙ୍କା, ଟଙ୍କା। ଏ କଳି ଯୁଗରେ ବଞ୍ଚିବାକୁ ହେଲେ, ଏ କଳି ଯୁଗରେ ବଞ୍ଚିବାକୁ ହେଲେ ମଣିଷକୁ ଟଙ୍କା ଦରକାର। ପୂରଣ ହେବ ସ୍ୱପ୍ନ ମୋର, ପୂରଣ ହେବ ସ୍ୱପ୍ନ ମୋର, ପୂରଣ ହେବ ସ୍ୱପ୍ନ ମୋର, ପୂରଣ ହେବ ସ୍ୱପ୍ନ ମୋର।
ସେ ପାପି ତ ମୁଇଁ, ମଣିଷ ହାଣିବି କିଛି ଟଙ୍କା ପାଇଁ। ହେଲେ ବିପଦ ପାପି ତ ମୁହିଁ, ମଣିଷ ହାଣିବି କିଛି ଟଙ୍କା ପାଇଁ। ଏ ଦୁନିଆଟା ଅନ୍ଧକାର, ପୂରଣ ହେବ ସ୍ୱପ୍ନ ମୋର, ପୂରଣ ହେବ ସ୍ୱପ୍ନ ମୋର, ପୂରଣ ହେବ ସ୍ୱପ୍ନ ମୋର, ପୂରଣ ହେବ ସ୍ୱପ୍ନ ମୋର। ମୁଁ ସାଜୁଛି ମଦ୍ୟପ ପର୍ଶୁରାମ। ଜଗନ୍ନାଥ। ଆରେ ନାଇଁ ନାଇଁ, ଯେଉଁଟା ବି ହଉ, ମୋ ଭଉଣୀ ପ୍ରୀତି କୋଉଠି ଅଛି ତାକୁ ପୁଣି ସାକ୍ଷାତ କରିବାକୁ ପଡ଼ିବ। ଏ ସମୟରେ ତାକୁ ଯଦି ସାକ୍ଷାତ ନ କରିବି, ତାହେଲେ ମୋ କାମଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ରାମ ରାବଣ, ରାମ ଦୁର୍ଯ୍ୟୋଧନ, ମୁଁ ହେଲା ଏ କଳି ଯୁଗର ପରଶୁରାମ।
ହେଲେ ମୁଁ ତ ଗୋଟିଏ ଗରିବ ଘରରେ ଜନ୍ମ ନେଇଛି। ମୋ ନାମ ହେଉଛି ପ୍ରୀତିଗନ୍ଧା। ଆଉ ମୋ ମା ବାପା ତ ଆରପାରିକୁ ଚାଲି ଯାଇଛନ୍ତି। ହେଲେ ସେଦିନଠାରୁ ମୁଁ ମୋ ଭାଇଙ୍କ ଆଶ୍ରୟ ନେଇ ଏଠି ରହିଛି। ଆଜି ତ ମୋତେ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ହେଲେ ଏ ବୟସେ ଛୁଇଁଛି ତ 18, ଏ ବୟସେ ଛୁଇଁଛି ତ 18, ମୋ ପ୍ରୀତିଗନ୍ଧା ଫୁଲ ଖୋଜେ ଭ୍ରମରା, ମୋ ପ୍ରୀତିଗନ୍ଧା ଫୁଲ ଖୋଜେ ଭ୍ରମରା। ଏ ବୟସେ ପଡ଼େ କାହା ନଜର, ଏ ବୟସେ ପଡ଼େ କାହା ନଜର, ମୋ ପ୍ରୀତିଗନ୍ଧା ଫୁଲ ଖୋଜେ ଭ୍ରମରା, ମୋ ପ୍ରୀତିଗନ୍ଧା ଫୁଲ ଖୋଜେ ଭ୍ରମରା।
ରେ ଛୁରୀ ଚାହାଣୀରେ ହାଣେ ମନ ମୟୂରୀ। ମନ ରାଇଜର ମୁଁ ଯେ ମନ ମୟୂରୀ, ଚନ୍ଦ୍ରକଳା ପରି ଅପରୂପା ସୁନ୍ଦରୀ। କୋରଙ୍ଗୀ ନୟନା ପ୍ରୀତିର ମୂର୍ଚ୍ଛନା, ଦେଖିଛି ସପନେ ଆସିବେ ମୋ ସୁନା। ସପନ କି ସତ ହେବ ପ୍ରେମର, ସପନ କି ସତ ହେବ ପ୍ରେମର। ମୁଁ ପ୍ରୀତି ଗନ୍ଧା ଫୁଲ ଖୋଜେ ଭ୍ରମର, ମୁଁ ପ୍ରୀତି ଗନ୍ଧା ଫୁଲ ଖୋଜେ ଭ୍ରମର। ସତରେ ମୋ ନାମଟା ହେଉଛି ପ୍ରୀତିଗନ୍ଧା। ହେଲେ ଦେଖିବାରେ ତ କେତେ ଯେ ସୁନ୍ଦରୀ। ସୁନ୍ଦରୀ ହେଲେ କ'ଣ ହେବ, ମୋ ବୟସଟା ଗଡ଼ି ଗଡ଼ି ଯାଉଛି, ହେଲେ ଏପର୍ଯ୍ୟନ୍ତ ମୁଁ ମୋ ମନର ମଣିଷ ଗୋଟିଏ ଖୋଜି ପାରୁନି। ଏପଟେ ମୋ ବଡ଼ ଭାଇଙ୍କ ଚିନ୍ତା, କାହିଁକି ନା ମୋ ବଡ଼ ଭାଇ ଗୋଟିଏ ମଦ୍ୟପ, ସେ ସବୁଦିନ ମଦ ପିଅନ୍ତି। ଆଉ ମୁଁ ଯେତେ କହୁଛି ସେ ମୋ କଥାକୁ ଟିକିଏ ହେଲେ ମାନୁନି। ଆଉ ମୁଁ ଯାହା ରୋଜଗାର କରୁଛି, ମୋ ବଡ଼ ଭାଇ ମଦ ପିଇକି ଏ ଘର ସେ ଘର ସବୁଦିନ ବୁଲୁଛି। ହେଲେ ଆମ ଗାଁର ଲୋକମାନେ ମୋତେ ଯାହା କହୁଛନ୍ତି ସେ ସବୁକୁ ମୁଁ ସହିପାରୁନି ନା କହିପାରୁନି। ହେଲେ ଆଜି ତ ଆମ ଘରରେ ରୋଷେଇ କରିବା ପାଇଁ କିଛି ବି ସାମଗ୍ରୀ ନାହିଁ। ଆସୁ ଆଜି ମୋ ବଡ଼ ଭାଇ, ଭୋକରେ ଛଟପଟ ହୋଇ ମରିବ।
ପ୍ରୀତି, ଏ ପ୍ରୀତି ରେ, ଏ ଗଲା କୁଆଡ଼େ? ଏ ମା ପ୍ରୀତି!
ଭାଇ।
ଏ ଭଉଣୀ ପ୍ରୀତି।
କଣ ହେଇଛି ଭାଇ?
ଭଲରେ ଅଛୁ ଲୋ ମା?
ହଁ ଭାଇ।
ହଁ।
ଆଉ ମୁଁ ଆଉ କେମିତି ରହିବି? ଯେମିତି ରହିବା କଥା ସେମିତି ରହିଛି।
ଅନେକ ସମୟ ହେଇଗଲାଣି, ହେଲେ କିଛି ରୋଷେଇ କରୁଛୁ? ତାହେଲେ ମତେ ଖାଇବା ପାଇଁ ଦେଇଦେ, ଆତ୍ମା ଟିକେ ଶାନ୍ତି ହେଇଯିବ। ହେଲା।
ଭାଇ।
ହଁ।
ଆଜି ବି ତୁ ମଦ ପିଇଛୁ? ହେଲେ ଦେଖ ଭାଇ, ଆଜି ଆମ ଘରରେ ରୋଷେଇ ସାମଗ୍ରୀ କିଛି ବି ନାହିଁ।
ଏ ପ୍ରୀତି, ଏ କଣ କହୁଛୁ? ରୋଷେଇ ସାମଗ୍ରୀ କିଛି ନାହିଁ? ଆମ ଘରେ ଚୁଲି ଜଳି ନାହିଁ?
ହଁ ଭାଇ, ଆଜି ମୁଁ ରାନ୍ଧିନି, କାହିଁକି ନା ଆମ ଘରରେ ରୋଷେଇ ସାମଗ୍ରୀ କିଛି ବି ନାହିଁ।
କିଛି ନାହିଁ?
ହଁ।
ଏ ପ୍ରୀତି।
ଭାଇ।
ଶୁଣ, ଏ ଗୋଟେ କାମ କର।
ତାମାନେ?
ଏ କିଛି ଖାଇବା ତ ତିଆରି କରି ନାହିଁ?
ନା ନା।
ତାହେଲେ ମତେ କିଛି ଟଙ୍କା ଅଛି, ମତେ ଦେଇଦେ, କୋଉ ହୋଟେଲରେ ଯାଇ ଖାଇକି ଆତ୍ମାଟା ଶାନ୍ତି କରିଦେବି, ହେଲା।
ଭାଇ।
ହଁ।
ଏ ତୁ କ'ଣ କହୁଛୁ? ଦେଖ ଭାଇ, ମୁଁ ଯାହା ରୋଜଗାର କରିକି ରଖିଥିଲି, ହେଲେ ତୁ ତ ସେ ପଇସାକୁ ନେଇକି ମଦ ପିଇ ସାରିଛୁ। ଏବେ ତ ମୋ ପାଖରେ କାଡ଼ି କଉଡ଼ିଏ ବି ନାହିଁ, ହେଲେ ମୁଁ କୋଉଠି ଆଣି ତୋତେ ଦେବି?
ଏ ପ୍ରୀତି!
ଭାଇ, ଏତେ କହିଲା ପରେ ବି ତୁ ମୋ କଥାକୁ ବୁଝୁନା କାହିଁକି? ଦେଖ ଭାଇ।
କଣ କହୁଛୁ?
ତୁ ତ ଜାଣିଛୁ ଭାଇ।
କାଣି କଉଡ଼ିଟିଏ ନାହିଁ?
ନା ଭାଇ, ମୋ ପାଖରେ କିଛି ବି ନାହିଁ।
ଆରେ ତୋ ପାଇଁ ପୋଷାକ ପତ୍ର କିଣିବା ପାଇଁ ଟଙ୍କା ଥିଲା, ହେଲେ ମୋ ପାଇଁ କିଛି ମଦ ପିଇବା ପାଇଁ କିଛି ରଖି ନାହିଁ।
କହିଲି ପରା ଭାଇ, କେତେ ଥର କହିଲେ ତୁ ବୁଝିବୁ, ମୋ ପାଖରେ କିଛି ବି ନାହିଁ, ଆଉ ଦେଇପାରିବିନି ମୋ ପଇସା। ହେଲେ ତୁ ତ ଜାଣିଛୁ ଭାଇ, ମା ବାପା ଆର ପାରିକୁ ଚାଲିଗଲା ଦିନଠୁ ତୋରି ଆଶ୍ରୟ ନେଇ ମୁଁ ରହିଛି। ହେଲେ ତୁ ମୋ ଉପରେ କାହିଁକି ଏମିତି ରାଗୁଛୁ?
ଏ ପ୍ରୀତି,
ଭାଇ।
କୋଉ ପିତାମାତାର ନାମଟା ଗାଉଛୁ? ଯୋଉମାନଙ୍କୁ ଆମେ ଆମକୁ ଜନ୍ମ ଦେଲେ, ସେଇ ପିତାମାତା।
ହଁ ଭାଇ, ହଁ ହଁ।
ଏ ପ୍ରୀତି।
ଭାଇ, ଭାଇ, ତାଙ୍କ କଥା ମୋତେ ମନେ ପକେଇବନି, ମୋ ମନରେ ବହୁତ କଷ୍ଟ ହୁଏ।
ଆରେ ତୁ ଆଉ ମୁଁ କେମିତି ଜନ୍ମ ହେଇଅଛୁ।
ହଁ ଭାଇ, ଏ ତମ ଭାଗ୍ୟର ଲିଖନ।
ଧନ୍ୟ ସେଇ ପିତାମାତା, ସେଇମାନେ ଆମକୁ କାହିଁକି ଏନ୍ତୁଡ଼ି ଶାଳରେ ତଣ୍ଟି ଚିପି ମାରିଦେଲେ?
ନା ଭାଇ, ସେମିତି କୁହନ୍ତୁନି, ଏସବୁ ହେଉଛି ଆମ ଭାଗ୍ୟର ଲିଖନ।
ହେ ଜଗତର ନାଥ ଜଗନ୍ନାଥ, କାହିଁକି ଏନ୍ତୁଡ଼ି ଶାଳରେ ଦୁଇ ଭଉଣୀକୁ ମରଣ ନ କଲ?
ଭାଇ।
ପ୍ରୀତି, ଯେଉଁମାନେ ଆମକୁ ଜନ୍ମ କରି ଚାଲି ଯାଇଛନ୍ତି, ସେଇ ପିତାମାତାର ନାମ କେବେ ଗାଇବୁ ନାହିଁ।
କାହିଁକି ଭାଇ?
ଯଦି ଗାଇବୁ ତାହେଲେ ତୋତେ ତଣ୍ଟି ଚିପି ମାରିଦେବି।
ନା ଭାଇ, ତୁମେ ସେମିତି କୁହନ୍ତୁନି।
ଶୁଣ, ମତେ ମଦ ଦରକାର, ମଦ।
କହିଲି ପରା ଭାଇ, ମୁଁ
ଆରେ କିଛି ଖଣ୍ଡିଏ ଥିଲା, ସମ୍ପୂର୍ଣ୍ଣ ସରିଗଲା, ହେଲେ କିଛି ଟଙ୍କା ଅଛି, ମତେ ଦେଇଦେ ଦେ।
ଏତେ କହିଲା ପରେ ବି ତୁ ମୋ କଥାକୁ ବିଶ୍ୱାସ କରୁନୁ କାହିଁକି ଭାଇ? ମୋ ପାଖରେ କିଛି ବି ନାହିଁ, ମୁଁ ଦେଇପାରିବିନି।
କାହିଁକି ଦବୁନି?
କହିଲି।
ଆରେ
କ'ଣ ଅଛି ଯେ ଦେବି?
ଅଛି।
ତାମାନେ କ'ଣ କହୁଛୁ ଭାଇ?
ଏ ପ୍ରୀତି, ଅଛି ରେ, ତୋ ପାଖରେ ଅଛି।
ଭାଇ। ତାମାନେ କ'ଣ କହୁଛୁ ଭାଇ ତୁ?
ଶୁଣ, ଏ ତ ଦୁଇଟି କାନରେ କାନ ଫୁଲଟା।
ଭାଇ।
ଏ କାନ ଫୁଲଟା ମତେ ଦେଇଦେଲେ କୋଉଠି ବିକ୍ରି କରି ଏ ମଦ ଟିକେ ପିଇକି ଆରାମରେ ଶାନ୍ତିରେ ଶୋଇପଡ଼ିବି।
ଏ ଭାଇ, ଶେଷରେ ତୁ ଏ କାନ ଫୁଲରେ ତୋ ଆଖିଟାକୁ ପକେଇଦେଲୁ।
ଆସ୍।
ଦେଖ ଭାଇ, ଏ କାନ ଫୁଲ ହେଉଛି ମୋ ମା ବାପାଙ୍କ ସନ୍ତକ, ମୁଁ ଦେଇପାରିବିନି ଭାଇ। ଭାଇ।
ପୁଣି ଥରେ କହୁଛୁ, ସେଇ ପିତା ମାତାର ନାମ, ସେଇ କାନ ଫୁଲଟା ଦବୁ ନା ନାଇଁ କହ?
ନା ଭାଇ, ଦେଇପାରିବିନି।
କାହିଁକି ଦବୁନି?
ନା, ତୁ ମତେ
କାହିଁକି ଦବୁ ନାହିଁ?
ମାରୁ ମାରୁ ମାରିଦେଲି ବି ଏଇ କାନ ଫୁଲ ମୁଁ ତୋତେ ଦେଇପାରିବିନି।
ଦେଇପାରିବ ନାହିଁ?
ହଁ।
ଏ ପ୍ରୀତି, ପ୍ରୀତିରେ, ଇଏ କୁଆଡ଼େ ଚାଲିଗଲା? ନାଇଁ ନାଇଁ, ତାକୁ କହିଲି କାନ ଫୁଲଟା ଦେଇଦେ, ସେ କାନ ଫୁଲଟା ମୋ ହାତରେ ସମର୍ପଣ କରିନାହିଁ, ଆଉ ସିଏ ପୁଣି ଚାଲିଗଲା। ନା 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 ନା, ଯେତେ ବାଟ ଚାଲିଯାଉ ମତେ ତା ପଛରେ ପଛରେ ଗୋଡ଼ଉଥିବି, ଯେ ପର୍ଯ୍ୟନ୍ତ ସେ କାନ ଫୁଲଟା ନ ପାଇଛି ସେ ପର୍ଯ୍ୟନ୍ତ ପାଦରେ ପାଦ ଗୋଡ଼େଇ ଗୋଡ଼େଇ ଚାଲୁଛି। ପ୍ରୀତିରେ ଆରେ ଛୁଟି ହେଇ ପଡ଼ିଯିବୁ, ରହିଯା।
ଆରେ ଧନ, ଆରେ ଧନ, ଆରେ ତୁ କାନ୍ଦୁଛୁ କାହିଁକି? ଆରେ ତୁ କାନ୍ଦନା, ତୁ କାନ୍ଦନା ରେ ଧନ, ତୁ କାନ୍ଦନା। ଆରେ ତତେ ମୁଁ ଗୀତ ଗାଇ ଶୁଆଇଦେବି। ହଁ, ଏଇ ଦେଖୁଛୁ, ଆରେ ଦେଖ, ନୀଳ ଆକାଶକୁ ଦେଖ, ଏଇଠି ଜହ୍ନ ମାମୁଁ ତତେ ଦେଖି ଆସୁଛି। ଆରେ ଏ ଜହ୍ନ ମାମୁଁ, ଆରେ ଆ, ମୋ ପୁଅ ପାଖକୁ ଟିକେ ଆ। ଆହା ଧନ, ଓହୋ, ଆ। ଆରେ ଆରେ ଧନ, ଆରେ ତୁ କାନ୍ଦ
ଏ ପ୍ରିୟବନ୍ତ,
ବାପା।
ତୁ ଯେତେ କାନ୍ଦିଲେ ବି ବୋହୁମା ଆଉ ଫେରିବନି ରେ। ଆଜି ପୁରା ଦିନରେ ତୁ ଆଉ କାନ୍ଦନା ରେ ବାବା।
ଏଇ ଦେଖୁଛ ବାପା, ଏଇ ଦେଖୁଛ, ଆରେ ତମ ବୋହୁମା ଏଇ ସୁସୁ ପୁଅଟାକୁ ମୋ କୋଳରେ ଦେଇ ଆରେ ସେଇ ଅଧାମ ତ୍ୟାଗ କରି ଆରେ ସେମାନେ କେତେ ଖୁସିରେ ରହୁଥିବେ। ହେଲେ ମୁଁ ଏ ପୁଅ ପାଇଁ ଆରେ କେତେ ଯେ, ଆରେ ତାକୁ କ'ଣ କହି ବୁଝେଇବି ବାପା, ତାକୁ କ'ଣ କହି ବୁଝେଇବି? ସେ ଜମା ବି ମୋ କଥା ବୁଝୁନି ବାପା।
ସେ ଦୁଃଖର କଥା ଛାଡ଼ ରେ ବାବା, ଏଇ ସୁଖଟାକୁ ଦେଖ।
ଆରେ
ଆଜି ପୁରା ମୋ ନାତି ଟୋକାର ନାମକରଣ ହେବ।
ବାପା, ଆଜି ମୋ ପୁଅର ନାମକରଣ ହବ?
ହଁ। ହରି ବାବା, ସମସ୍ତ ପଣ୍ଡିତମାନେ ଜ୍ୟୋତିଷ କାଟି ସାରିଛନ୍ତି।
ବାପା।
ହଁ, ଆଉ ଜାତକ ଅନୁସାରେ କନ୍ୟା ରାଶିରେ ଜନ୍ମିତ ହୋଇଥିବାରୁ ଏ ଧର୍ମପରାୟଣ ହେବ।
ବାପା, ବାପା,
ବହୁତ ଜ୍ଞାନୀ ହେବ।
ମୋ ପୁଅ ଜ୍ଞାନୀ ହବ?
ହଁ ରେ ବାବା।
ଆରେ
ଆଉ ଜାତକ ଅନୁସାରେ ପେ ବର୍ଣ୍ଣାଦି ହୋଇଥିବାରୁ ନାଁଟା ତୋର ପ୍ରେମ କୁମାର।
ବାପା, ଆରେ ମୋ ପୁଅର ନାମ ପ୍ରେମ କୁମାର। ସତରେ ବାପା, ଆଜି ମୋ ପୁଅର ନାମକରଣ ମହୋତ୍ସବ। ହଁ, ଆରେ ଧନ, ଆରେ ତୋ ଜେଜେ ପରା ଆରେ ତୋରି ନାମ ପ୍ରେମ କୁମାର ରଖିଛନ୍ତି। ଆରେ ଏ ପ୍ରେମ, ଆରେ କାନ୍ଦନି, କାନ୍ଦନି
ହେଲେ ବାବା ପ୍ରିୟବନ୍ତ, ନାମକରଣ ତ ସରିଗଲା, ହେଲେ ମୁଁ କ'ଣ କହୁଥିଲି କି ବାବା,
ବାପା। ବାପା, ବାବା,
ଏ ଛୁଆଟା ପାଇଁ ମା ପରି ମାଟେ ଦରକାର।
ବାପା, ତମେ କ'ଣ କହୁଛ ବାପା?
ହଁ। ହରି ବାବା।
ପୁଅ ପାଇଁ ମା ପରି ମାଟିଏ ଦରକାର?
ହଁ।
ତାମାନେ
ଏଣୁ ତୋତେ ଦ୍ୱିତୀୟ ବିବାହ କରିବାକୁ ହେବ।
ବାପା, ମତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ?
ହଁ।
ନାଇଁ ବାପା, ନାଇଁ, ମୁଁ ଦ୍ୱିତୀୟ ବିବାହ ଗ୍ରହଣ କରିପାରିବିନି ବାପା।
କାହିଁକି ଦ୍ୱିତୀୟ ବିବାହ କରିପାରିବୁନି? ଆରେ ତୋ ପୁଅ ପାଇଁ ରେ,
ବାପା,
ତୋ ପୁଅକୁ ବଞ୍ଚାଇ ରଖିବା ପାଇଁ।
ଆରେ ଯାହା ହେଲେ ବି ମୁଁ ତମ କଥାରେ ରାଜି ହେଇପାରିବିନି ବାପା।
ଏ ପ୍ରିୟବନ୍ତ,
ବାପା,
ମୁଁ ମଧ୍ୟ ତୋ କଥା ଶୁଣିବିନି କି ତୋ କଥା ମାନିବିନି।
ବାପା,
ଏହା ମୋର ଶେଷ ନିଷ୍ପତ୍ତି।
ବାପା,
ତୁ ଦ୍ୱିତୀୟ ବିବାହ କରିବୁ ମାନେ କରିବୁ।
ଠିକ ଅଛି ବାପା, ଆପଣ ଯେତେବେଳେ ମୋତେ ବାଧ୍ୟ କରୁଛନ୍ତି, ତେବେ ସମୟ ଆସିଲେ ମୁଁ ଆପଣଙ୍କ କଥାର ବିଚାର କରିବି।
ଠିକ ଅଛି, ହେଲେ ଏ ପ୍ରିୟବନ୍ତ,
ବାପା,
ଏମିତିରେ ବି ତୋ ମନ ଠିକ ନାହିଁ। ହେଲେ ଯା ବାବା, ଉଦ୍ୟାନ ଆଡ଼େ ଭ୍ରମଣ କରି ଚାଲିଆ।
ବାପା,
ଏ ମୋ ନାତି ଟୋକାଟାକୁ ମୋ କୋଳକୁ ଦେ।
ନିଅ ବାପା।
ତେବେ ଯାଅ ବାବା, ବିଳମ୍ବ କରିବୁନି, ଶୀଘ୍ର ଫେରି ଆସିବୁ।
ଠିକ ଅଛି ବାପା, ମୁଁ କିଛି ସମୟ ପାଇଁ ଆରେ କାନନ ଆଡ଼େ ଟିକେ ବୁଲାବୁଲି କରିବାକୁ ଯାଉଛି। ଦେଖ, ମୋ ପୁଅର ଯତ୍ନ ନେବ ତମେ।
ଠିକ ଅଛି, ତେବେ ଯାଅ ବାବା।
ଆସୁଛି ବାପା।
ଏ ନାତି ଟୋକା, ତୋ ପାଇଁ ନୂଆ ମା ଆସିବ ରେ, ନୂଆ ମା ଆସିବ। ତୁ ଡାକିବୁ ମା, ମୁଁ ଡାକିବି ମା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେଲେ ତୁମେ କାହିଁକି ତୁମେ ମୋତେ ମଣିଷ କୂଳରେ ଜନ୍ମ ଦେଲ? ଆଉ ଯଦି ବି ଜନ୍ମ ଦେଲ, ହେଲେ ଏ ପାପୀମାନଙ୍କ ହସ୍ତରେ ମୋତେ ଛାଡ଼ିଦେଲ କାହିଁକି? ଏବେ କ'ଣ କରିବି ମୁଁ? ମୋ ଭାଇ ତ ଗୋଟିଏ ମଦ୍ୟପ କୁଲାଙ୍ଗାର। ହେଲେ ଏ ଆଗପଟରେ ଗୋଟିଏ ନଦୀ କୂଳ ଦେଖାଯାଉଛି। ଏ ନଦୀ କୂଳରେ ଯାଇ ଡେଇଁକି ମରିଯିବା ଭଲ। ଏ କୁଲାଙ୍ଗାର ଭାଇ ପାଖରେ ରହିବା ବର୍ତ୍ତିତ, ତା ବଦଳରେ ଏ ନଈ କୂଳରେ ଡେଇଁକି ମୁଁ ଆତ୍ମହତ୍ୟା କରି ମରିଯିବି।
ଆଗକୁ ନଦୀଟିଏ ଦିଶୁଛି, ହେଲେ କେହି ଜଣେ ରୂପସୀ ଆରେ ନଈକୂଳ ପାଖରେ ଡେଇଁବାକୁ ଚେଷ୍ଟା କରୁଛି। ଆରେ ନଦୀର ପ୍ରବଳ ସ୍ରୋତରେ ଯଦି ଡେଇଁ ପଡ଼ିବ, ତାହେଲେ ତ ସେ ମରି ବି ଯାଇପାରେ। ଆରେ ଆରେ ରୁହ, କିଏ କିଏ ତୁମେ? ରୁହ, ଆରେ ରୁହ।
ହେଲେ ଆପଣ ମୋତେ ଅଟକି ଦେଲେ କାହିଁକି?
ଆରେ ଦେଖ, ଯଦି ନଈ ମଝିରେ ତମ ଗୋଡ଼ ଯଦି ଖସି ଯାଇଥାନ୍ତା, ତାହେଲେ ତମେ କ'ଣ ବଞ୍ଚିଥାନ୍ତ?
ଦେଖ ବାବୁ, ବହୁତ ଭଲ ହୋଇଥାନ୍ତା। କାହିଁକି ନା ମୁଁ ତ ମରିବା ପାଇଁ ଯାଉଥିଲି।
ମରିବା ପାଇଁ?
ହଁ।
ଆରେ ତୁମେ ମରିବାକୁ ଯାଉଛ କାହିଁକି?
କେମିତି କହିବି ମୋ ଦୁଃଖର କାହାଣୀଟାକୁ? ଦେଖ ବାବୁ, ମୁଁ ତ ଏପର୍ଯ୍ୟନ୍ତ ଜାଣିପାରୁନି। ପ୍ରଥମେ ଆପଣଙ୍କୁ ପଚାରୁଛି ଆପଣଙ୍କ ପରିଚୟଟା।
ମୋ ପରିଚୟ?
ହଁ।
ଠିକ ଅଛି, ତେବେ ଶୁଣ।
କୁହନ୍ତୁ କୁହନ୍ତୁ।
ସ୍ଥିର ଚିତ୍ତେ ଶୁଣାଲୋ ଏ ମୋ ପଦିଏ କଥା।
ତାପରେ?
ପ୍ରିୟବନ୍ତ ନାମ ମୋର ଏ ରାଜ କରତା।
କଣ କହିଲେ?
ଆରେ ଏଇ ରୂପସୀ।
ହଁ, କୁହନ୍ତୁ କୁହନ୍ତୁ।
ସ୍ଥିର ଚିତ୍ତେ ଶୁଣାଲୋ ଏ ମୋ ପଦିଏ କଥା। ପ୍ରିୟବନ୍ତ ନାମ ମୋର ଏ ରାଜ କରତା। ହାରୁଛୁ ହାରୁଛୁ ଜୀବନ ହାରୁଛୁ, ତୋ ଚିନ୍ତାଧାରା ଘୁରାଏ ମଥା, ତୋ ଚିନ୍ତାଧାରା ଘୁରାଏ ମଥା। ସ୍ଥିର ଚିତ୍ତେ ଶୁଣାଲୋ ଏ ମୋ ପଦିଏ କଥା। ପ୍ରିୟବନ୍ତ ନାମ ମୋର ଏ ରାଜ କରତା। ଦେଖ, ଶୁଣିଲ?
ହଁ।
ମୁଁ ହେଉଛି ଏଇ ପ୍ରଭାସ ନଗରୀର ମହାରାଜ, ନାମ ମୋର ଅଟେ ପ୍ରିୟବନ୍ତ। ହେଲେ
ଆପଣ ଜଣେ ରାଜା?
ହଁ। କେତେ ତପ ପୁଣ୍ୟ ବଲେ ମଣିଷ ଜନ୍ମ ମିଳଇ, ଜୀବ ମଧ୍ୟେ ଶ୍ରେଷ୍ଠ ବୋଲି ତେଣୁ ମାନବକୁ କହି। କେତେ ତପ ପୁଣ୍ୟ ବଲେ ମଣିଷ ଜନ୍ମ ମିଳଇ, ଜୀବ ମଧ୍ୟେ ଶ୍ରେଷ୍ଠ ବୋଲି ତେଣୁ ମାନବକୁ କହି। ହାରୁଛୁ ହାରୁଛୁ ଜୀବନ ହାରୁଛୁ, ହାରୁଛୁ ହାରୁଛୁ ଜୀବନ ହାରୁଛୁ। ହାରିଯିବା ନୁହେଁ ମାନବିକତା, ହାରିଯିବା ନୁହେଁ ମାନବିକତା। ସ୍ଥିର ଚିତ୍ତେ ଶୁଣାଲୋ ଏ ମୋ ପଦିଏ କଥା। ପ୍ରିୟବନ୍ତ ନାମ ମୋର ଏ ରାଜ କରତା। ଆରେ ଏଇ ରୂପସୀ, ଦେଖ, ଆରେ ତମେ ଯଦି ତମ ଜୀବନକୁ ହାରିବାକୁ ଚେଷ୍ଟା କରୁଛ ତାହେଲେ ଠିକ ନୁହଁ। ଦେଖ, ଆରେ ଜୀବ ହତ୍ୟା ମହାପାପ। ଏଣୁ ମୋ କହିବା କଥା, ହେଲେ ତମେ କିଏ?
ଆପଣ ତାହେଲେ ଆପଣ ଚାହୁଁଛନ୍ତି ମୋ ପରିଚୟଟା?
ଆରେ ହଁ।
ଦେଖନ୍ତୁ ବାବୁ, ମୁଁ ତ ଗୋଟିଏ ଗରିବ ଘରର ଝିଅ, ଆଉ ମୋ ନାଁ ହେଉଛି ପ୍ରୀତିଗନ୍ଧା, ଆଉ ମୋ ଭାଇଙ୍କ ନାମ ହେଉଛି ପରଶୁରାମ।
ଓ, ତାହେଲେ ତମ ନାମ ପ୍ରୀତିଗନ୍ଧା।
ଦେଖ ବାବୁ, ମୋ ଭାଇ ହେଉଛି ଗୋଟିଏ ମଦ୍ୟପ। ତାଙ୍କୁ ଯେତେ କହିଲେ ବି ସେ ମଦ ପିଇବା କେବେ ବି ଛାଡ଼ୁନି, ଆଉ ପ୍ରତିଦିନ ମଦ ପିଇ ପିଇ ଏ ଘର ସେ ଘର ବୁଲୁଛି। ହେଲେ ଏ ଗାଁର ଲୋକ ମୋତେ ଯାହା କହୁଛନ୍ତି ସେ ସବୁକୁ ମୁଁ ସହିପାରୁନି।
ତାମାନେ ଆରେ ତମେ ଏ ସାମାନ୍ୟ କଥା ପାଇଁ ତମେ ତମ ଜୀବନକୁ ହାରିବାକୁ ଯାଉଛ?
ସାମାନ୍ୟ କଥା? ଏତେ କହିଲେ ମୁଁ ସେ କେବେ ବି ମୋ କଥାକୁ ମାନୁନି।
ତାମାନେ ତମେ କ'ଣ ତମର ଏହା ଶେଷ ନିଷ୍ପତ୍ତି?
ହଁ ବାବୁ, ମୋତେ ଯିବାକୁ ଦିଅ।
ନାଇଁ, ଦେଖ, ଆରେ କଥା ମୋତେ କହିବି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆରେ ଯାହା ହେବାର ଅଛି ହେଇଯାଇଛି।
ହେଲେ
ହେଲେ ତମେ ଏମିତି ତମ ଜୀବନକୁ ହାରିବାକୁ ତମେ ଚେଷ୍ଟା କରନି।
ହେଲେ ଆପଣ
ଯଦି ମୋ କଥାରେ ତମେ ଯଦି ସହମତି ହବ, ତାହେଲେ ମୁଁ ତମକୁ କଥା ପଦେ କହିବାକୁ ଚାହୁଁଛି।
ତାମାନେ ଆପଣ କ'ଣ କହୁଛନ୍ତି?
ତାମାନେ ଯଦି ତମେ ଚାହିଁବ, ତାହେଲେ ମୁଁ ତମକୁ ସବୁଦିନ ପାଇଁ ଏଇ ପ୍ରଭାସ ନଗରୀର ମହାରାଣୀ କରିବାକୁ ଚାହୁଁଛି।
ଆପଣ କ'ଣ କହୁଛନ୍ତି ବାବୁ? ଆପଣ ତ ଜଣେ ରାଜା, ଆପଣ କାହିଁ ଆଉ ମୁଁ କାହିଁ? ମୁଁ ତ ଆପଣଙ୍କର ଜୋତା ସହିତ ସମାନ।
ଆରେ ନାଇଁ, ତମେ ସେମିତି କହନି। ଦେଖ, ତମେ ମୋ କଥାରେ ରାଜି ନା ନାହିଁ?
ଦେଖ ବାବୁ, ତୁମେ ଯଦି ଆଜି ଶ୍ରୀରାମ ରୂପ ଦେଇ ଏ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିଛ, ଆଉ ତୁମେ ଯଦି କହୁଛ, ହେଲେ ଏ ପାଷାଣୀ ଅହଲ୍ୟା ଆପଣଙ୍କୁ କ'ଣ ମନା କରିବ?
ତାମାନେ?
ଆପଣ ଯାହା କହିବେ ସବୁ ମାନି ନେବି।
ସତରେ?
ହଁ।
ତେବେ ଆସ ପ୍ରୀତିଗନ୍ଧା, ଆସ।
କୁହନ୍ତୁ।
ଆଜି ଦିନଠୁ ଆମେ ସ୍ୱାମୀ ସ୍ତ୍ରୀ ହୋଇ ଆମ ଏଇ ନୂଆ ଜୀବନଟା ଏଇଠୁ ଆରମ୍ଭ କରିବା, ଆସ।
ତେବେ ଠିକ ଅଛି ବାବୁ।
ଆଉ ତମେ ଆଜି ଦିନଠୁ ହେବ ମୋର ଏଇ ପ୍ରଭାସ ନଗରୀର ମହାରାଣୀ।
ଆପଣ ସତ କହିଛନ୍ତି?
ପ୍ରାଣ ପ୍ରିୟା ହେବ କି କୁହ, ରାଜେ ହେବ ମହାରାଣୀ।
ତାପରେ?
ପ୍ରାଣ ପ୍ରିୟା ହେବ କି କୁହ, ରାଜେ ହେବ ମହାରାଣୀ। ଦେଇ ସାରିଛି ତୁମକୁ ମନ, ମନା ଆଉ କରନି। ପ୍ରାଣ ପ୍ରିୟା ହେବ କି କୁହ, ରାଜେ ହେବ ମହାରାଣୀ। ପ୍ରାଣ ପ୍ରିୟା ହେବ କି କୁହ, ରାଜେ ହେବ ମହାରାଣୀ। ଦେଇ ସାରିଛି ତୁମକୁ ମନ, ଦେଇ ସାରିଛି ତୁମକୁ ମନ, ହୋଇଯାଅ ମୋ ସଙ୍ଗିନୀ। ପ୍ରାଣ ପ୍ରିୟା ହେବ କି କୁହ, ରାଜେ ହେବ ମହାରାଣୀ, ରାଜେ ହେବ ମହାରାଣୀ। ପ୍ରୀତି।
ହଁ।
ଓଠକୁ ଛୁଇଁ ଲୋ ଚାନ୍ଦ ମୁହିଁ ଆସିବ ସକଲରେ।
ଆପଣ ସତ କହିଛନ୍ତି?
ଓଠକୁ ଛୁଇଁ ଲୋ ଚାନ୍ଦ ମୁହିଁ ଆସ ବସ କୋଲରେ, କୋଲରେ ହସି ଦେବଲ ବସି ଚୁମୁଥିବି କସିରେ ଆଜୁ।
ସମର୍ପି ଦେଲି ଯୌବନ ଆଜୁ ତୁମାରି ଅଧୀନ।
ମନ ଇଚ୍ଛା ପ୍ରେମ କରି ବିତାଇବା ଏ ରଜନୀ। ମନ ଇଚ୍ଛା ପ୍ରେମ କରି ବିତାଇବା ଏ ରଜନୀ।
ଗନ୍ଧା, ଆରେ ଆସ।
ସ୍ୱାମୀ।
ଆଜି ଦିନଠୁ ତମେ ହେଉଛ ମୋର ଏଇ ପ୍ରଭାସ ନଗରୀର ମହାରାଣୀ। ଚାଲ ଏଥର ତମେ।
ହଁ ସ୍ୱାମୀ, ଆପଣଙ୍କ ଭଳି ଗୁଣବନ୍ତ ସ୍ୱାମୀ ପାଇକି ଆଜି ପ୍ରୀତିଗନ୍ଧା ନିଜକୁ ନିଜେ ଧନ୍ୟ ମନେ କରୁଛି।
ଆସ ଆସ ପ୍ରୀତିଗନ୍ଧା, ଆସ। ଏଥର ଆମେ ଆରେ ହସି ହସି ଯିବା ଆମ ରାଜଉଆସକୁ। ଚାଲ।
ମଞ୍ଚସ୍ଥ ନାଟକରେ ପ୍ରିୟବ୍ରତ ପ୍ରୀତି ଭୂମିକାରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିଙ୍କର କଳାରେ ଅତ୍ୟନ୍ତ ମୁଗ୍ଧ ହୋଇ ପ୍ରବୀଣ ସାହୁ।